ଆସନ୍ତା ମେ 5 ତାରିଖ ସୁଦ୍ଧା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ଅନ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ଓ ଅନ୍ୟାନ୍ୟ ପଦବୀଗୁଡ଼ିକ ସରକାର ପ୍ରଶାସନ ପୂରଣ ନ କଲେ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ଆମରଣ ଅନଶନରେ ବସିବ ବୋଲି ମଙ୍ଗଳବାର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଉକ୍ତ ପଦବୀ ପୂରଣ ପାଇଁ ବାରମ୍ବାର ଅନଶନ କରି ଆସିଥିବା ବେଳେ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଖାଲି ପାଣିର ଗାର ପାଲଟିଛି। ତେବେ ଏଥରର ଅନଶନରେ ଡାକ୍ତର ଆସିବ, ନୋହିଲେ ମୋ ସବୁ ଉଠିବ ବୋଲି ମଞ୍ଚର ଆବାହକ ସତ୍ୟକାମ ମହାନ୍ତି କହିଛନ୍ତି। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଦେବାଶିଷ ପାତ୍ର, ହରିହର ପ୍ରଧାନ, ହରବନ୍ଧୁ ଜେନା, ଦିନୁ ଜେନା, ରାମଚନ୍ଦ୍ର ରାଉତ, ରିଙ୍କୁ ରଞ୍ଜନ କର ପ୍ରମୁଖ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ସୂଚନା ଥାଉ କି, ଏବେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଠଟି ଡାକ୍ତରୀ ପଦବୀ ରହିଥିବା ବେଳେ ଛଅଟି ପଦବୀ ଖାଲି ପଡ଼ିଛି। ସମୁଦାୟ 25 ଡାକ୍ତରୀ ପଦବୀରୁ 12ଟି ପଦବୀ ଖାଲି ପଡ଼ିଛି। ଶ୍ରୀରାମପୁର ପିଏଚ୍ସିରେ ଡାକ୍ତର କିମ୍ବା ଫାର୍ମାସିଷ୍ଟ କେହି ନାହାନ୍ତି। ଏକ୍ସରେ, ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ଅଛି, ହେଲେ ଟେକ୍ନିକାଲ ଲୋକ ନଥିବାରୁ ଏହା ଲୋକଙ୍କ କାମରେ ଆସିପାରୁନାହିଁ। ଅନ୍ୟପକ୍ଷରେ ବାଲିଆପାଳ ଟିପିଏଚ୍ସି ରହିଥିବା ବେଳେ ପ୍ରାୟ 3 ଲକ୍ଷ ଲୋକ ଏହି ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ଉପରେ ନିର୍ଭର କରନ୍ତି। ଏନେଇ ମଞ୍ଚ ପକ୍ଷରୁ ଜିଲ୍ଲାପାଳ, ମୁଖ୍ୟ ଚିକିତ୍ସା ଅଧିକାରୀ, ଆରକ୍ଷୀ ଅଧୀକ୍ଷକ ଓ ଅନ୍ୟ ପଦାଧିକାରୀମାନଙ୍କୁ ଜଣାଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ କରିଛନ୍ତି। ତେବେ ଏ ବିଷୟ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଆପଣମାନଙ୍କ ଜାଣିଥିବେ, ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଗଠନର ମୂଳ ଉଦ୍ଦେଶ୍ୟ ଥିଲା ଅବହେଳିତ ବାଲିଆପାଳ ସମସ୍ୟାକୁ ସରକାରଙ୍କ ଦୃଷ୍ଟିକୁ ଆଣିବାକୁ, ଦାବି ହାସଲ କରିବା ପାଇଁ। ଯେତେବେଳେ ଶାସକ ଦଳର ପ୍ରରୋଚନାର ଶିକାର ହୁଅନ୍ତି ବାଲିଆପାଳବାସୀ, ଯେତେବେଳେ ବିରୋଧୀ ମାନେ ବାକ୍ଶୂନ୍ୟ ହୋଇଯାଆନ୍ତି, କିଛି ଉଠାନ୍ତିନି ସ୍ୱର, ସେତେବେଳେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ମୁହଁ ଖୋଲେ। ଏଇ ଯେଉଁ ନୂଆ ସରକାର ଆସିଲା, 24 ବର୍ଷ ସରକାର ପରେ 10 ମାସ ଗଲାଣି। ତେଣୁ ଆମେ 10 ମାସ ଦେଇଥିଲୁ ଗୋଟେ ସରକାର, ହଁ, ହୁଏତ କିଛି ପରିବର୍ତ୍ତନ ଆଣିବେ। ଯେତେବେଳେ ପୁଣି ସେ ବାଲିଆପାଳ ଆମର ଅବହେଳିତ ହେଇକି ରହିଲା, ଆମେ ବାଧ୍ୟ ହେଇଛୁ ଆମ ଅଞ୍ଚଳର ସ୍ୱର ଆମେ ନିଜେ ଉଠାଇବା ପାଇଁ। ତେଣୁ ପ୍ରଥମ ପଦକ୍ଷେପ ହିସାବରେ ଯେଉଁଟା ଆମର ମୌଳିକ ଅଧିକାର, ଯେଉଁଟା ସ୍ୱାସ୍ଥ୍ୟ ସେବା, ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ତୁରନ୍ତ ସୁଧାରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ, କାହିଁକିନା ଆମେ ଆଗରୁ ଅନଶନ କରିଥିଲୁ, ଆମକୁ ଗୋଟେ ପ୍ରତିଶ୍ରୁତି ମିଳିଥିଲା, ସେଇ ପାଣିର ଗାର ହେଇଗଲା। କିଛି ଦିନ ପାଇଁ ଆସିକି ପୁଣି ସେଇ ଯାହା ଡ୍ୟାସ୍କୁ ଡ୍ୟାସ୍ ହେଇକି ରହିଲା। ତେଣୁ ଏଇ ଯେଉଁ ଆଗାମୀ 6 ତାରିଖ, ମେ 6 ତାରିଖ, ମେ 6 ତାରିଖ ସକାଳ 9ଟା 30ରୁ ଏଇ ଯେଉଁ ଇଡ଼କୋ ଛକଠାରେ ଅଛି ବାଲିଆପାଳ ସିଏଚ୍ସି, ତାର ପରିସର ବାହାରେ ଆମେ ତାର ଗେଟ୍ ମୁଖ୍ୟ ଫାଟକ ପାଖରେ ଆମରଣ ଅନଶନ ଆମେ ବସିବାର ସିଦ୍ଧାନ୍ତ ନେଇଛୁ। ତେଣୁ ସେଇ ଆପଣମାନଙ୍କ ଜରିଆରେ ପ୍ରଶାସନକୁ, ଜନସାଧାରଣଙ୍କୁ, ସମସ୍ତଙ୍କୁ ଅନୁରୋଧ ରହିବ, ଦଳମତ ନିର୍ବିଶେଷରେ ସମସ୍ତେ ଆମକୁ ସମର୍ଥନ କରନ୍ତୁ। ଏଥର ଆମ ନାରା ରହିବ, ଶବ ଉଠିବ ନହେଲେ ଡାକ୍ତର ଆସିବ।
ବାଲିଆପାଳରୁ ପ୍ରତିନିଧି ନମିତା ସାମଲଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।